ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ପହଞ୍ଚିବା ପରେ ବିଜେପି ରାଜ୍ୟ କାର୍ଯ୍ୟାଳୟ ଯାଇଛନ୍ତି। ସେଠାରେ ବିଜେପି ରାଜ୍ୟ ନେତୃତ୍ୱଙ୍କ ସହ ନିର୍ବାଚନ ନେଇ ମାନସ ମନ୍ଥନ କରିବେ। ରାଜଭବନରେ ରାତ୍ରି ଯାପନ କରିବେ। ଆସନ୍ତାକାଲି ପୁରୀରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ। ଏହାପରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ମୋଦି। କାଲି ଅନୁଗୁଳ ଓ କଟକରେ ଜନସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଆସି ପହଞ୍ଚି ସାରିଛନ୍ତି ମୋଦି। କାଲି ପୁରୀରେ ରୋଡ୍ ଶୋ, ତାପରେ ଅନୁଗୁଳ ଏବଂ କଟକରେ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ରହିଛି ମୋଦିଙ୍କର। କିନ୍ତୁ ତା ପୂର୍ବରୁ ଆଜି ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଯାଇ ପହଞ୍ଚି ସାରିଛନ୍ତି ମୋଦି। କ'ଣ ଦଳୀୟ ନେତୃବୃନ୍ଦଙ୍କୁ ଗୁରୁ ମନ୍ତ୍ର ଦେବେ, ତା ଉପରେ ସମସ୍ତଙ୍କ ନଜର ରହିଛି। ହେମନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ ଏଲିନା, ବର୍ତ୍ତମାନ ଗୁରୁମନ୍ତ୍ର ଦେଉଛନ୍ତି ନରେନ୍ଦ୍ର ମୋଦି ବିଜେପିର କାର୍ଯ୍ୟାଳୟରେ। ଦେଖନ୍ତୁ, ଇଏ ହେଉଛି ବିଜେପିର ରାଜ୍ୟ କାର୍ଯ୍ୟାଳୟ। କଡ଼ା ସୁରକ୍ଷା ମଧ୍ୟରେ ନରେନ୍ଦ୍ର ମୋଦି ଆସି ପହଞ୍ଚିଛନ୍ତି। ଆଉ ଏଠାରେ ଗୋଟେ ସ୍ୱତନ୍ତ୍ର ରୁମ୍ରେ ସେ ବର୍ତ୍ତମାନ ଯେଉଁ ବରିଷ୍ଠ 40 ଜଣ ବଛା ବଛା ନେତା ଓ କାର୍ଯ୍ୟକର୍ତ୍ତା ରହିଛନ୍ତି, ସେମାନଙ୍କୁ ସେ ତାଙ୍କର ଦେଉଛନ୍ତି, ଗୁରୁମନ୍ତ୍ର ଦେଉଛନ୍ତି, ଯେଉଁଥିରେ କି ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ବୈଜୟନ୍ତ ପଣ୍ଡା, ସେଭଳି ଭାବରେ ପ୍ରତାପ ଷଡ଼ଙ୍ଗୀ, ସେଭଳି ଭାବରେ ଆପଣ ଯଦି ଦେଖିବେ ଯେଉଁ ସଂସଦୀୟ ପ୍ରାର୍ଥୀ ରହିଛନ୍ତି ସେମାନେ ସମସ୍ତେ ରହିଛନ୍ତି। ଏହା ସହ ଯେଉଁ ସଂଗଠନ ସମ୍ପାଦକ ରହିଛନ୍ତି ମାନସ ମାତ୍ର, ମାନସ ମହାନ୍ତି ରହିଛନ୍ତି, ଯେଉଁ ସଂଗଠନ କାର୍ଯ୍ୟକର୍ତ୍ତା ମଧ୍ୟ ରହିଛନ୍ତି। ତେବେ ତାଙ୍କର ଯେଉଁ ଗୁରୁମନ୍ତ୍ର କଥା କୁହାଯାଉଛି, ବର୍ତ୍ତମାନ ଆମେ ଦେଖୁଥିଲେ କିଛି ସମୟ ଆଜିର ଯେଉଁ ରାଲି ରହିଛି, ଚାରିଟି ରାଲି କରିଛନ୍ତି। ଝାଡ଼ଖଣ୍ଡରେ ସେ ତିନୋଟି ରାଲି କରିଛନ୍ତି। ଯେଉଁଠି ସେ ଝାଡ଼ଖଣ୍ଡରେ ସେ ଯେଉଁ କଂଗ୍ରେସ, ଜେଏମ୍ଏମ୍ ଓ ଆରଜେଡି ସରକାର ଉପରେ ଖୁବ୍ ବର୍ଷିଛନ୍ତି, ଘୋଟାଲା ଦୁର୍ନୀତିରେ ବୁଡ଼ି ରହିଛି ବୋଲି କହିଛନ୍ତି। ଆଉ ସେଠାରୁ ସେ ସରକାର ଯିବା ପାଇଁ ଦେଇଛନ୍ତି। ସେଭଳି ଭାବରେ ପଶ୍ଚିମବଙ୍ଗକୁ ଯଦି ଆମେ ଆସିବା, ପଶ୍ଚିମବଙ୍ଗରେ ଯେଉଁଭଳି ଭାବରେ ହିନ୍ଦୁ ବିରୋଧୀ ରାଜନୀତି କରୁଛି, ତୁଷ୍ଟିକରଣ ରାଜନୀତି କରୁଛି ବୋଲି କହିଛନ୍ତି, ଦୁର୍ନୀତିରେ ବୁଡ଼ି ରହିଛି ବୋଲି କହିଛନ୍ତି। ସେଇଭଳି ଭାବରେ ବର୍ତ୍ତମାନ ଆସିଛନ୍ତି ଓଡ଼ିଶା। ଓଡ଼ିଶାରେ ବର୍ତ୍ତମାନ ମୋଦିଙ୍କର ଏହା ହେଉଛି ତୃତୀୟ ଗସ୍ତ। ତୃତୀୟ ଗସ୍ତରେ ସେ ପ୍ରଥମେ କାଲି ରୋଡ୍ ଶୋ କରିବେ ପୁରୀରେ, ସେଇଭଳି ଭାବରେ କଟକରେ ରହିଛି, ତାପରେ ଅନୁଗୁଳ ଓ କଟକରେ ତାଙ୍କର ମଧ୍ୟ ଦୁଇଟି ସାଧାରଣ ସଭା ରହିଛି। ଏଥିରେ ମୋଦିଙ୍କର ସେଇ ଆକ୍ରମଣାତ୍ମକ ଭଙ୍ଗୀ ରହିବ ପୂର୍ବ ଭଳି ନା ଆଉ କ'ଣ ନୂଆ ଇସ୍ୟୁ କରିବେ? ପୂର୍ବରୁ ମଧ୍ୟ ଆମେ ଦେଖୁଛୁ ରାଜ୍ୟ ସରକାରଙ୍କୁ ବିରୋଧ କରୁଥିଲେ, କ'ଣ ସେଇ ରହିଛି ତାଙ୍କର ଗୁରୁମନ୍ତ୍ର? ଅନ୍ୟପଟେ ଯଦି ଆମେ ଦେଖିବା, ଲଗାତାର ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରାପୁରି ଆଟାକିଂ ମୋଡରେ ରହିଛନ୍ତି। ମୋଦିଙ୍କର ଯେଉଁ ଭାଷଣ, ତାଙ୍କର 100 ଲାଇନରରେ ମୁଖ୍ୟମନ୍ତ୍ରୀଙ୍କର ୱାନ୍ ଲାଇନର, ଦିବା ସ୍ୱପ୍ନ ଦେଖୁଛି ବିଜେପି, ସେଭଳି ଭାବରେ।
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଆଟାକ୍ କାଉଣ୍ଟର ଆଟାକ୍ ଲାଗି ରହିଛି। ୟାର ଭିତରେ ପୁଣି ଥରେ ଓଡ଼ିଶା ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବର୍ତ୍ତମାନ ବିଜେପି ରାଜ୍ୟ କାର୍ଯ୍ୟାଳୟରେ 40 ଜଣ ବରିଷ୍ଠ ରାଜ୍ୟ ବିଜେପି ନେତୃବୃନ୍ଦଙ୍କ ସହିତ ଆଲୋଚନା କରୁଛନ୍ତି, ନିର୍ବାଚନ ପରିଚାଳନା ନେଇ ଆଲୋଚନା କରୁଛନ୍ତି ଏବଂ କ'ଣ ଗୁରୁମନ୍ତ୍ର ଦେବେ ତା ଉପରେ ନଜର। ଆସନ୍ତାକାଲି ପୁରୀରେ ରୋଡ୍ ଶୋରେ ଯୋଗ ଦେବେ, ତାପରେ ଅନୁଗୁଳ ଏବଂ କଟକରେ ସାଧାରଣ ସଭାରେ ମଧ୍ୟ ଯୋଗ ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧନ୍ୟବାଦ ହେମନ୍ତ, ଆପଣଙ୍କ ସୂଚନା ପାଇଁ।